ସରିଯାଇଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ରଜ ସୁନ୍ଦରୀର କଟକ ଓ ବାଲେଶ୍ୱର ଅଡିସନ୍। କିନ୍ତୁ ସରିନି ଆମର ଅଡିସନର ପ୍ରକ୍ରିୟା, କାହିଁକି ନା ଆଜିଠୁ ଆରମ୍ଭ ହେଉଛି ରଜ ସୁନ୍ଦରୀର ଡିଜିଟାଲ ଅଡିସନ। ଡିଜିଟାଲ ଅଡିସନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସୁନ୍ଦରୀମାନେ ଆମ ପାଖକୁ ପଠେଇଥିଲେ ନିଜ ପ୍ରତିଭାର ଅସଂଖ୍ୟ ଭିଡ଼ିଓ ଓ ସେମାନଙ୍କ ଭିତରୁ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତୁ ଆରମ୍ଭ କରିବା ରଜ ସୁନ୍ଦରୀର ଡିଜିଟାଲ ଅଡିସନ।
ହାଇ, ନମସ୍କାର ଓଡ଼ିଶା। ଆପଣମାନେ ଭାବୁଛନ୍ତି ସୁନୈନା ଏଇଠି କୁଆଡ଼େ? ଆକ୍ଚୁଆଲି ଆମର ଆଙ୍କର ପ୍ରେରଣା ନା ଟିକେ ଲେଟ୍ କରୁଛନ୍ତି ଆସିବାରେ। ଆପଣମାନେ ତ ଜାଣିଛନ୍ତି ଆଜିକାଲି କେତେ ଟ୍ରାଫିକ୍ ଜାମ୍ ହେଉଛି। ତ ମୁଁ ଭାବିଲି ଆଜି ପରି ଏ ଡେର ଟିକେ ମଜା ଉଠେଇ ନେବି, କାରଣ ଶୁଣିବାକୁ ପାଇଛି ବେଶ ବେଶ ଜଜ୍ ଆସୁଛନ୍ତି, ଯାହାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ସବୁ ଝିଅ ପାଗଳ ଥାଆନ୍ତି। ଏ ଚାନ୍ସକୁ ମୁଁ କେମିତି ଛାଡ଼ିବି? ତ ଚାଲନ୍ତୁ ପ୍ରଥମେ ଜଜ୍କୁ ଇନଭାଇଟ୍ କରିବା ଷ୍ଟେଜ୍କୁ, ଆଉ ତାପରେ ଏ ଶୋକୁ ଆଗକୁ ବଢ଼େଇବା। ବର୍ତ୍ତମାନ ଯାହାଙ୍କୁ ଡାକିବାକୁ ଯାଉଛି ସିଏ ଦୁଷ୍ଟ ବିଲକୁଲ ନାହାନ୍ତି, ହେଲେ ଯିଏ ବି ପତଳା ନିଦରେ ଶୋଇଥାନ୍ତି ନା, ସମସ୍ତଙ୍କୁ ସେ ଉଠେଇ ଦିଅନ୍ତି। କେବେ କାହାକୁ କୁହନ୍ତି ଚାନ୍ଦ ନା ତୁମେ ତାରା। ଜାଣିସାରିବେଣି ବର୍ତ୍ତମାନ ମୁଁ କାହାକୁ ଇନଭାଇଟ୍ କରିବାକୁ ଚାହୁଁଛି, ଦୀପକ।
ଓ ପତଳା ନିଦରେ ଶୋଇଛି ମୋ ପ୍ରିୟା, ଉଠାଅ ନା ତାକୁ କେହି, ରାତି ଯାଉ ପାହି। ଥରେ ଉଠିଗଲେ ମତେ ଆଉ କେବେ ଶୁଆଇ ସେ ଦବ ନାହିଁ ନିଦ ଜୀବନେ। ତଥାପି ମୁଁ ଚାହେଁ ଉଠି ଯାଉ ସିଏ, ତଥାପି ମୁଁ ଚାହେଁ ଉଠି ଯାଉ ସିଏ। ମୁଁ ନ ଶୋଇଲେ ନାହିଁ, ବସିଥିବି ମୁଁ ତାକୁ ଚାହେଁ।
ଓଫ ଓଫ, ସ୍ୱାଗତ କରୁଛି ଆପଣଙ୍କୁ ରଜ ସୁନ୍ଦରୀର ଏଇ ମଞ୍ଚକୁ। କ'ଣ କହିବେ?
Thank you Sunaina, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଉ ସ୍ପେଶାଲି ତମର ଫେସ୍ର ଯେଉଁ ସ୍ମାଇଲ୍ ସେଇଟା ବହୁତ ଜଣଙ୍କ ହୃଦୟକୁ କିଣିନିଏ। ଆଉ thank you, ମୋତେ ମୋରି ମୁଭିର ଗୋଟେ ବହୁତ ହି ସୁନ୍ଦର ଟ୍ରାକ୍ ବହୁତ ଦିନ ପରେ ଆଉଥରେ ଶୁଣିବାକୁ ସୁଯୋଗ ମିଳିଲା ଆଉ ଡାନ୍ସ କରିବା ବି ସୁଯୋଗ ମିଳିଲା, ବହୁତ ହି ଖୁସି ଲାଗୁଛି। ଆଉ ରଜ ସୁନ୍ଦରର ଏଇ ଯେଉଁ ଅଡ଼ିସନର ଏଇ ମଞ୍ଚ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ହି ଖୁସିର କଥା ଆଉ ଭଲ ଲାଗୁଛି। ଆଉ ଗୋଟେ ଦାୟିତ୍ୱ ବି ଆମ ଉପରେ ଯାହା ଦିଆହେଇଛି ତାକୁ ଆମେ କେମିତି ସୁରୁଖୁରୁରେ ତୁଲେଇବୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ task. So hope for the best ଆଉ ଡେଫିନେଟଲି ଆଗକୁ କିଛି ଭଲ ଘଟଣା ଘଟିବ।
ଦୀପକ, ସିଦ୍ଧାର୍ଥ ଟିଭିର ପ୍ରୟାସ ନିଜର ସଂସ୍କୃତି, ନିଜର ପରମ୍ପରାକୁ ନେଇକି ସବୁବେଳେ ଆଗକୁ ବଢ଼ିବା ପାଇଁ, ତ ଏଇଭଳି ଗୋଟେ ପ୍ରୋଗ୍ରାମରେ ତୁମେ ଜଜ୍ ଅଛ, ତ କ'ଣ କହିବ?
ମୁଁ ବହୁତ ହି ଥ୍ୟାଙ୍କଫୁଲ୍ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଖରେ। ଆଉ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ପ୍ରୟାସ ଆମ ସଂସ୍କୃତି ଆମ ପରମ୍ପରାକୁ ନେଇକି ଗୋଟେ ନିଆରା ଶୋ ରଜ ସୁନ୍ଦରୀ। ଏଠି ଖାଲି ସୁନ୍ଦରୀମାନଙ୍କୁ ଆମେ ବାଛିବୁନି, ତା ସହିତ ନିଜର ପର୍ସନାଲିଟି, ଯିଏ ଆମ ସଂସ୍କୃତିକୁ ବୁଝିଥିବ, ଆମ ପରମ୍ପରାକୁ ବୁଝିଥିବ, ତ ସେଇ ସବୁ କଥା ଆ ଭିତରେ ରହିବ। ଆଉ ଡେଫିନେଟଲି ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆଉ ମୁଁ ବହୁତ ହି ଖୁସି ଯେ ସୀତା ସାର୍ ଆଉ ନମିତା ମ୍ୟାମ୍ ସେଇ ପରମ୍ପରାକୁ ଆଉ ଥରେ ଗୋଟେ ରିଭାଇଭ୍ କରିଛନ୍ତି ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଆଉ ଯାହା ବି ନୂଆ ନୂଆ କଣ୍ଟେଣ୍ଟ ନେଇକି ଏ ଶୋରେ ଆମେ ଦର୍ଶକମାନଙ୍କ ପାଖରେ ଆସିବୁ, ସ୍ପେଶାଲି ରଜ ସୁନ୍ଦରୀ ଶୋରେ, ତ ଦର୍ଶକମାନଙ୍କର ବି ସେଇ ଭରସା ଆଉ ବିଶ୍ୱାସ ସୀତାରାମ ସାର୍ଙ୍କର ଆଉ ନମିତା ମ୍ୟାମ୍ଙ୍କ ଉପରେ ଅଛି। ସେଇ ଭରସା ବିଶ୍ୱାସରେ ହିଁ ଆମେ ଶୋକୁ ଆଗେଇ ନେବୁ।
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣ ଯାଇକି ଆପଣଙ୍କର ସିଂହାସନ ଗ୍ରହଣ କରିବେ।
Thank you, thank you so much Sunaina, thank you.
ପତଳା ନିଦରେ ଶୋଇଛି ମୋ ପ୍ରିୟା।
ବର୍ତ୍ତମାନ ଯାହାଙ୍କୁ ଷ୍ଟେଜକୁ ଡାକିବାକୁ ଚାହିଁବି, ସିଏ ତାଙ୍କର ପ୍ରେମର ତୀର ସମସ୍ତଙ୍କୁ ମାରିକି ମତୁଆଲା କରିଦେଇଛନ୍ତି ଆଣ୍ଡ ଏବେ ସେ ସମସ୍ତଙ୍କ ଦେହରେ ଗୋଟେ ଭିନ୍ନ ଧରଣର ରଙ୍ଗ ଲଗାଇବା ପାଇଁ ଆସୁଛନ୍ତି। ଲାଗିଲା ରଙ୍ଗ ଦେହରେ ଗୋଲାପି ଗୋଲାପି, ସମସ୍ତଙ୍କର ଫେଭରେଟ୍ ରିୟା ଦେ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଧୁରା ସାଥିରେ, ରଙ୍ଗ ବରସିଲା ଟିପି ଟିପି ଟିପି।
ଗୋଲାପ।
ତ ଗୋଲାପୀ ଗୋଲାପୀ ଗର୍ଲ ବର୍ତ୍ତମାନ ମୋ ସହିତ ଅଛନ୍ତି। କ'ଣ କହିବ ସିଦ୍ଧାର୍ଥ ଟିଭିର ଏଇ ନିଆରା କାର୍ଯ୍ୟକ୍ରମକୁ ନେଇକି?
ମୁଁ କହିକି ଆଉ କିଛି ଲାଭ ନାହିଁ। ପୁରା ଓଡ଼ିଶାର ଦର୍ଶକ ସମସ୍ତେ ଅଲରେଡ଼ି ଏଇ ଶୋକୁ ଏତେ ସାରା ଭଲ ପାଇବା ଦେଇସାରିଲେଣି। ଓଡ଼ିଶାର କୋଣ କୋଣ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ମାଧ୍ୟମରେ ରଜ ସୁନ୍ଦରୀ ସମସ୍ତ ଘରେ ପହଞ୍ଚି ସାରିଲାଣି ଆଣ୍ଡ ସମସ୍ତେ ସବୁଦିନ ପୁରା ମାନେ ୱେଟ୍ କରିକି ବସିଥାନ୍ତି କେତେବେଳେ ଏଇ ଶୋଟି ଷ୍ଟାର୍ଟ ହେବ ଏବଂ ସେମାନେ ଦେଖିବେ, ଏନ୍ଜୟ କରିବେ। ସୋ what else? Sunayana, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁମାନେ ଏବେ ଯାଏଁ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ କିମ୍ବା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ କିମ୍ବା ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ୍କୁ ତାଙ୍କ ଘରେ ଆଣିପାରିନାହାନ୍ତି କୌଣସି ମାଧ୍ୟମରେ, ସେମାନଙ୍କୁ ମୁଁ ଏହା କହିବି କି ଆପଣଙ୍କର ନିକଟସ୍ଥ DTH ଅପରେଟରକୁ ଜଲ୍ଦି ଆପଣ କଣ୍ଟାକ୍ଟ କରନ୍ତୁ। ସେଇମାନେ ନିଜର ନିକଟସ୍ଥ DTH ଅପରେଟରକୁ ଯୋଗାଯୋଗ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ଗୁଡ଼ିକୁ ଆପଣଙ୍କ ଘରେ ଜଲ୍ଦି ଆଣନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ରଜ ସୁନ୍ଦରୀ।
ଯେଉଁମାନେ ତ ଆମକୁ ଅଲରେଡ଼ି ଟିଭିରେ ଦେଖୁଛନ୍ତି, ଆଣିସାରିଛନ୍ତି, ପଡ଼ିଶା ଘରକୁ ଯାଇକି କୁହନ୍ତୁ। And thank you so much. ବର୍ତ୍ତମାନ ଅନୁରୋଧ କରିବି ଆପଣ ଯାଇକି ସିଟ୍ରେ ବସିବେ ଆଣ୍ଡ ଆଗକୁ ଧମାଲ କରିବେ।
Thank you Sunayana.
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ବର୍ତ୍ତମାନ ଷ୍ଟେଜକୁ ଯାହାଙ୍କୁ ରିକ୍ୱେଷ୍ଟ କରିବି ଆସିବା ପାଇଁ, ତାଙ୍କର ହାଇଟ୍ ଯେମିତି ତାଙ୍କର ଫାଇଟ୍ ବି ସେମିତି। ତାଙ୍କ ସ୍ମାଇଲ୍ ଦେଖିଲେ ସମସ୍ତେ କୁହନ୍ତି ତୁମକୁ ଦେଖିଲା ପରେ ଆରେ ରେ ରେ ରେ, ଆଣ୍ଡ ତାପରେ ସିଏ କୁହନ୍ତି ଲାଇଫରେ କିଛି ବି ହେଇପାରେ। ସୋ ସମସ୍ତଙ୍କର ଫେଭରାଇଟ୍ ହିରୋ ସମ୍ବିତ ଆଚାର୍ଯ୍ୟଙ୍କୁ welcome କରିବାକୁ ଚାହିଁବେ।
ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ
Hello,
ହ୍ୟାଲୋ,
ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ।
Welcome କରୁଛି ଆପଣଙ୍କୁ ଏଇ ମଞ୍ଚକୁ। କ'ଣ କହିବେ?
thank you. Hi Riya, hi Deepak ଭାଇ।
Hello,
Hi,
ଦି ଜଣ ଯାକ ବହୁତ ଭଲ ଦେଖାଉଛ, ସବୁବେଳେ ତ ଦେଖାଯାଅ।
thank you, thank you. ତମେ ବି yellow yellow, naughty fellow,
you too. ତମେ ବି, you are also looking dashing, man.
Naughty fellow, ସେଟା ବେଶୀ ତମେ ଜାଣିଥିବ ନାଇଁ,
naughty ନଟଖଟ।
You are also looking.
ଯେତେବେଳେ ବହୁତ Film କରିଛେ।
ଏସ୍, ସେୟା ଫ୍ରେଣ୍ଡ ମାନେ ଜାଣିଥାନ୍ତି ସିକ୍ରେଟ। ତ ଏଇ ମଞ୍ଚକୁ ଆସିକି କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ କହିବି ଯେ ବହୁତ ହି ବଢ଼ିଆ ଲାଗୁଛି, ନିଜକୁ ପ୍ରାଉଡ଼ ଫିଲ୍ ହେଉଛି ଏ ମଞ୍ଚରେ ଠିଆ ହେଇକି, ଆଉ ବେଶୀ ପ୍ରାଉଡ଼ ଫିଲ୍ ହେଉଛି ସେଇ ଜଜ୍ ସିଟ୍ରେ ବସିକି, because ଏତେ ବଡ଼ ଦାୟିତ୍ୱ ଦିଆହେଇଛି। ଯେତିକି ଗର୍ବିତ ପ୍ରାଉଡ଼ ଫିଲ୍ ହେଉଛି, ସେତିକି ଆମେ ନର୍ଭସ୍ ବି ଅଛୁ। ମୋ ସାଙ୍ଗରେ ରିୟା, ଦୀପକ ଭାଇ ବି ନର୍ଭସ୍ ଥିବେ, because ଏତେ ବଡ଼ ମଞ୍ଚ, ଏତେ ବଡ଼ ମଞ୍ଚରୁ ଏତେ କଣ୍ଟେଷ୍ଟଙ୍କ ଭିତରୁ ଲିମିଟେଡ଼ ପିଲାଙ୍କୁ ନେଇକି ଆଗକୁ ଯିବା ବହୁତ କଷ୍ଟ କଥା। ସୋ ସେଇଟା ଗୋଟେ ତ ପାର୍ଟ। ଆଉ ଗୋଟେ ପାର୍ଟ ମୁଁ ଯଦି କହିବି, ବହୁତ thanks ଦେବି ସିଦ୍ଧାର୍ଥ ଟିଭିକୁ, ଖାସ କରିକି ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ, ଯେ ଏତେ ଭଲ ପ୍ଲାଟଫର୍ମ ଦେଲେ। ମୁଁ ପୂର୍ବ ଏପିସୋଡ଼ରେ ବି କହିଥିଲି, ଆଉ ଥରେ କହିବାକୁ ପଛଘୁଞ୍ଚା ଦେବିନି, because ଏଇଟା ହେଉଛି ସତ କଥା। ଆଉ ତାଙ୍କ ଯୋଗୁଁ ଆଜି ଏଇ ମଞ୍ଚ, ଯେଉଁ ପିଲା ବି ଆସିବେ, ଯେଉଁମାନେ ଆଗକୁ ଯିବେ, ସେମାନଙ୍କୁ ସେଇ ମଞ୍ଚ ଦେଇଛନ୍ତି। ଆଉ ଯେମିତି ପୂର୍ବଥର କହିଥିଲି, ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସେ ଏତେ ଭଲ କାମ କରିଛନ୍ତି, ବହୁତ ଗୁଡ଼ିଏ ମୁଭି କରୁଛନ୍ତି, ଯେଉଁ ମୁଭିର ପାର୍ଟ ମୁଁ ବି ଅଛି, ରିୟା ବି ଅଛନ୍ତି, ଦୀପକ ଭାଇ ବି ଅଛନ୍ତି। ସୋ ବହୁତ ହି ଭଲ ଲାଗୁଛି। ମାନେ ମୁଁ କହିଲି ନା ଯେମିତି ଗୋଟେ ନିଜକୁ ଖୁସି ଲାଗୁଛି ଯେ ଯାହା ହଉ ଏଇ ସିଚୁଏସନ୍ରେ ଏଇଭଳିଆ ଟ୍ୟାଲେଣ୍ଟ ଶୋ କରାହେଉଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଆସୁଛନ୍ତି।
ପିଲା ବି ଆସିଛନ୍ତି,
ଆଉ ଗୋଟେ କଥା କହିବି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ତିନିଟାକ ଚ୍ୟାନେଲ୍ ଅଲରେଡ଼ି DTH ଆଉ କେବୁଲ୍ ଟିଭିରେ ଆସି ସାରିଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ତାର ଫାଇଦା ଉଠେଇ ନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ତାର ଉପଭୋଗ କରିନାହାନ୍ତି, ମଜା ଉଠେଇ ନାହାନ୍ତି, ଜଲ୍ଦି ଆପଣଙ୍କ DTH ଆଉ କେବୁଲ୍ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ ଆଉ ଜଲ୍ଦି ଶୀଘ୍ର ନେଇ ଘରକୁ ପଳେଇ ଆସନ୍ତୁ।
କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆଉ ଗୋଟେ କଥା ମୁଁ ପୂର୍ବଥର ବି କହିଥିଲି, ଆଜି ବି କହିବା ପାଇଁ ପଛଘୁଞ୍ଚା ଦେବିନି ଯେ ସିଦ୍ଧାର୍ଥ ଟିଭି 50ଟା ନୂଆ ଫିଲ୍ମର ପ୍ରିମିୟର ଅଲରେଡ଼ି କରିସାରିଲାଣି, ଯାହାକି ଚାଲିଛି ପ୍ରିମିୟର।
ହଁ,
ସୋ ତାର ମଜା ଉଠାନ୍ତୁ, ଜଲ୍ଦି ଆଣନ୍ତୁ ଆଉ ତା ସହିତ
ସମ୍ବିତଙ୍କର ଲାଇଫରେ କିଛି ବି ହେଇପାରାର ମଜା ବି ଆପଣମାନେ ନେଇପାରିବେ।
ନେଇପାରିବେ ପକ୍କା ଆଗକୁ। ଆଉ ତା ସହିତ 100ଟା ନୂଆ ଯାତ୍ରା ବି ଆସିଛି, ସୋ ଯାହାର ବି already ଚାଲିଛି ପ୍ରିମିୟର ସେଇ ସିଦ୍ଧାର୍ଥ ଟିଭିରେ।
Wow,
ସୋ ଲେଟ୍ କରନ୍ତୁନି, ନିଜ ପାଖରେ DTH ଆଉ କେବୁଲ୍ ଅପରେଟରଙ୍କୁ କଣ୍ଟାକ୍ଟ କରନ୍ତୁ।
thank you so much Sambit. ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯାଇକି ସିଟ୍ରେ ବସିବା ପାଇଁ।
Thank you.
Welcome.
ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ବର୍ତ୍ତମାନ ତ ଜଜ୍ ଆସିକି ସିଟ୍ରେ ବସି ସାରିଲେଣି। ଆଗକୁ କ'ଣ ଧମାଲ କମାଲ ହେବ ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ ମୁଁ ଚାଲେ ବ୍ୟାକ୍ ଷ୍ଟେଜ୍କୁ, କାରଣ ବହୁତ ସାରା ରଜ ସୁନ୍ଦରୀ ଆସିଗଲେଣି ଏଇ ଶୋକୁ ଆଗକୁ ବଢ଼େଇବା ପାଇଁ। ତାଙ୍କ ସହିତ ବହୁତ ସାରା ମସ୍ତି କରିବି ଆଣ୍ଡ ଗ୍ରୁପ୍ କରିକି ଆପଣମାନଙ୍କ ପାଖକୁ ପଠେଇବି। ତ ରିୟା, ସମ୍ବିତ, ଦୀପକ, ମୁଁ ଚାଲି ବର୍ତ୍ତମାନ ଏ ଷ୍ଟେଜ୍ ଆପଣଙ୍କର।
Bye bye, Sunaina.
Bye.
All the best.
Tata.
Hope for the best. ଚାଲନ୍ତୁ ଦେଖିନେବା ଆଜି ଏପିସୋଡର ପ୍ରଥମ ଗ୍ରୁପକୁ। ସୋ ପ୍ଲିଜ୍ ମୁଁ ଡାକିବି ପ୍ରଥମ ଗ୍ରୁପକୁ ଷ୍ଟେଜକୁ।
ହାଇ ସୁନ୍ଦରୀ, ତୁମ ନାଁ କ'ଣ?
ସୋନାଲିସା ନାୟକ।
କୋଉଠୁ ଆସିଛ?
ଜଗତସିଂହପୁର।
ଆଚ୍ଛା, କାହିଁକି ଇଚ୍ଛା ହେଲା ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋରେ ଭାଗ ନେବା ପାଇଁ?
ସିଦ୍ଧାର୍ଥ ଟିଭି ନେଇ ଆସିଛି ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ। ତ ରଜ ସୁନ୍ଦରୀ ଘରେ ଘରେ ଯେହେତୁ ରଜ ପର୍ବ ଗୋଟେ ପାଳନ କରାଯାଏ, ସେଥିପାଇଁ ଆମେ କ'ଣ କରିବା, ରଜ ସୁନ୍ଦରୀ ସେ ଗୋଟେ ନୂଆ ରିଆଲିଟି ଶୋ କରିଛି, ତ ଆମେ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ହେଲା ପାର୍ଟିସିପେଟ୍ କରିବା ପାଇଁ। ରଜ ସୁନ୍ଦରୀ ଯଦି ଆମେ ଜିତି ଯାଉଛୁ, ତ ଆମର ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିବ।
ଆଚ୍ଛା, ତ କେତେଟା ରାତି ନ ଶୋଇକି ଏତିକି ଲେଖିକି ପ୍ରାକ୍ଟିସ୍ କରିକି ଆସିଛ? ପୁରା ଗାଇଗଲ ଗାଇଗଲ ଗାଇଗଲ।
ନା, ଏଇଟା କିଛି ଲେଖିନି ବା ସେଇଟା ଗୋଟେ ମନର ଭାବନା।
ଏତେ ସୁନ୍ଦର ହେଇକି ଆସିଛ କାହାକୁ ଇମ୍ପ୍ରେସ୍ କରିବା ପାଇଁ?
କାହାକୁ ବି ନାହିଁ, ବାସ୍ ମୁଁ ମୋ ନିଜ ଯାହା ଦକ୍ଷତା ଅଛି ତାକୁ ପରିପ୍ରକାଶ କରିବି।
କ'ଣ ଦକ୍ଷତା ତୁମ ପାଖରେ ଅଛି ବୋଲି ତୁମେ ଭାବୁଛ କି ସମସ୍ତଙ୍କୁ
ଡ୍ୟାନ୍ସିଂ ହଉ କି ସିଙ୍ଗିଂ ହଉ କି ଆକ୍ଟିଂ ହଉ ଏକ୍ସେଟ୍ରା।
ତ ନିଜର ବେଷ୍ଟ ଦବ ବୋଲି ଭାବୁଛ?
ଜି।
ଚାଲ, ଅଲ୍ the best, ଯାଅ ରକ୍ କର। ସବୁ ପ୍ରଜାପତି ତୁମ ଦେହରେ ବସିଛନ୍ତି।
ଆଜ୍ଞା ମ୍ୟାମ୍।
ତୁମ ନାଁ କ'ଣ?
ଦୀପଶିଖା ଆଚାର୍ଯ୍ୟ।
କୋଉଠୁ ଆସିଛ?
ସାକ୍ଷୀଗୋପାଳ।
ଆଚ୍ଛା, ଏନର୍ଜି ବହୁତ ଦରକାର ଏ ଶୋ ପାଇଁ। ମୋତେ ଲାଗୁନି ତୁମେ ସେତିକି ଏନର୍ଜି ଦେଇପାରିବ ବୋଲି।
ମୋତେ ଲାଗୁଛି ଦେଇପାରିବି।
ଲାଗୁଛି ଦେଇପାରିବା। ଆଚ୍ଛା, କାହିଁକି ଇଣ୍ଟରେଷ୍ଟ ନେଲ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋ ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ମୋତେ ଡ୍ୟାନ୍ସ ଆସେ, ସିଙ୍ଗିଂ ଆସେ, ସେଥିପାଇଁ ମୁଁ ଚାହେଁ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିବା ପାଇଁ, ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖାଇବା ପାଇଁ।
ଚାଲ, ଅଲ୍ the best, ଯାଅ ପୁରା ରକ୍ କର ଆଉ ଅଡ଼ିସନରେ ବେଷ୍ଟ ଦେଇକି ଘରକୁ ଗୋଟେ ଖୁସି ଖବର ନେଇକି ଯାଅ।
Thank you ma'am.
କେତେ ଟାଇମ୍ ନେଲ ସତ କହିବ ସଜ ହେଇକି ଆସିବା ପାଇଁ?
ବାସ୍ 5 ମିନିଟ୍ରେ କରିଛି।
5 ମିନିଟ୍ରେ ହେଇଗଲା?
ଆଜ୍ଞା।
ତ ସମସ୍ତେ କୁହନ୍ତି ଝିଅମାନେ ବହୁତ ଟାଇମ୍ ନିଅନ୍ତି।
ନାଇଁ, ମୁଁ ବହୁତ
ଏଇଟା ମିଛ ତା ମାନେ। ଆଚ୍ଛା, ଘରେ ସବୁଠୁ ବେଶୀ କିଏ ସପୋର୍ଟ କରନ୍ତି?
ବାବା ମାମା 2 ଜଣ ବହୁତ ସପୋର୍ଟ କରନ୍ତି।
ଓକେ, ଚାଲ, ଅଲ୍ the best, ନିଜର ବେଷ୍ଟ ଦେଖାଅ ଆଣ୍ଡ ଘୋଘା କର। Welcome.
Hello, hi.
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। ସମସ୍ତେ କେମିତି ଅଛ?
ଭଲ ଅଛୁ।
ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଇ ଚାଲ ସେପଟୁ ଲେଫ୍ଟରୁ।
ଭଲ ଅଛ?
ମୋ ନାଁ ସୋନାଲିସା ନାୟକ, ମୁଁ ଆସିଛି ଜଗତସିଂହପୁର।
ମୋ ନାଁ ଦୀପଶିଖା ଆଚାର୍ଯ୍ୟ, ମୁଁ ଆସିଛି ସାକ୍ଷୀଗୋପାଳରୁ। ମୋ ନାଁ ଭାଗ୍ୟଶ୍ରୀ ମଲ୍ଲିକ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଓକେ, ରଜ ସୁନ୍ଦରୀ ପାଇଁ ତମକୁ କ'ଣ ଲାଗୁଛି, ମାନେ କ'ଣ କ୍ୱାଲିଟିଜ୍ ରହିବା ଦରକାର ଗୋଟେ ଝିଅ ପାଖରେ?
ରଜ ସୁନ୍ଦରୀରେ ଏହା ସବୁ ମାନେ ନିଜର ଗୋଟେ ଭଲ ଗୁଣ ରହିବା ଦରକାର କି ସେମାନେ ଯାହା ଜଜେସ୍ ମାନେ କହିବେ ଆମେ ସେଇଟା କରିପାରୁଥିବା ଦରକାର। ଯେମିତିକି ବିଭିନ୍ନ ପ୍ରକାର ରଜର ଯାହା ସବୁ ଖାଣ୍ଟି, ଯେହେତୁ ଆମେ ଓଡ଼ିଆ ଝିଅ, ଆମ ପରମ୍ପରା ଓଡ଼ିଆ, ତେଣୁକରି ଆମେ ଓଡ଼ିଆ ବିଷୟରେ ବେଶୀ ନଲେଜ ଦରକାର ଆମର। ତେଣୁକରି ଓଡ଼ିଆ ଘରଣୀର ଯାହା ସବୁ କର୍ତ୍ତବ୍ୟ କି ଯେଉଁ ସବୁ କାମ ହେଲା ତ ଆମକୁ ସବୁ ଆସିବ।
ଯେ ସବୁ ଆମେ ଧର ଅଲଗା କିଛି କହିଲୁ, ସେଇଟା ବି କରିପାରୁଥିବା ଦରକାର।
ଓକେ।
ତମେ କହିଲ ଜଜେସ୍ ଯାହା କହିବେ ସେଇଆ କରିଥିବା ଦରକାର।
ଆଜ୍ଞା।
ହଉ, ଭାବିବାକୁ ଦିଅ।
ଆମେ ଏବେ କହିବୁ ଗଛ ଚଢ଼ିବା ପାଇଁ, ଚଢ଼ି ପାରିବ?
ହଁ।
ହଁ, ଚେଷ୍ଟା କରିବେ ସେ।
ନା, ମୁଁ ପାରିବି।
ପାରିବ? ତମେ ଗଛ ଚଢ଼ି ଜାଣିଛ?
କହିଲ ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ।
ତମ ଦି ଜଣ କହିଲି। ଅତି ଫୁଲେଇ ତମେ ଦିଟା।
ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ଠିକ ଅଛି, ତାହେଲେ ଆମେ ଏବେ ରିୟା, ସମ୍ବିତ, ଆମେ ଭାବୁଛୁ ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଟିକେ ରଖିବା।
ପଚାର।
ତାପରେ
ତମେ ଭାବିବ।
ତମେ ମାହିର ସେଇଥିରେ।
ହଁ।
ତମେ ବି ଭାବିବ।
ନାଇଁ, ଭାବିବ।
ଡାଇରେକ୍ଟ ପଚାରୁନ, ଭାବିବ କ'ଣ?
ଦୀପଶିଖା, ତମ ପାଇଁ ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଚୋଡ଼ଗଙ୍ଗ ଦେବ।
କିଏ?
ଲାଙ୍ଗୁଳା ନରସିଂହ ଦେବ।
ନା, ଠିକ ସେ କୁହ, ଚୋଡ଼ଗଙ୍ଗ ଦେବ ନା ନାଙ୍ଗୁଳା ନରସିଂହ?
ଲାଙ୍ଗୁଳା ନରସିଂହ ଦେବ।
ଆଉ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଧର୍ମପଦ କିଏ କହିଲ?
ଧର୍ମପଦ କ'ଣ କରିଥିଲେ?
କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ।
ମୁଣ୍ଡି ମାରିଥିଲେ। ତାପରେ ମୁଣ୍ଡି ମାରି ସାରିଲା ପରେ କ'ଣ କଲେ? ଖାଲି ମୁଣ୍ଡି ମାରିକି ମାନେ ଘରକୁ ପଳେଇଲେ ନା କ'ଣ କ'ଣ?
ସମୁଦ୍ରକୁ ଡେଇଁ ପଡ଼ିଲେ।
କୋଉ ସମୁଦ୍ର?
ବଙ୍ଗୋପସାଗର।
ମାନେ ସେ ସମୁଦ୍ର ବଙ୍ଗୋପସାଗର ସହିତ ସିନା ମିଶିଛି, କିନ୍ତୁ ସେ ସମୁଦ୍ରର ନାଁ କ'ଣ ତମେ କହିପାରିବ? କୋଣାର୍କ ପାଖରେ ଯେଉଁ ସମୁଦ୍ର ଅଛି ତା ନାଁ ଜାଣିନ? ଜାଣିଛ?
ଚନ୍ଦ୍ରଭାଗା।
ତମେ କ'ଣ କହିପାରିବ କୁହ, ତମ ଇଚ୍ଛାରେ।
ଗୀତ ଗାଇପାରିବ?
ନାଚିପାରିବ?
ଡାନ୍ସ ତ ଦେଖିବା ଆମେ।
ସେଟା ତ ଦେଖିବା ଆମେ।
ସ୍କିପିଂ କରିପାରିବ ତିନି ଜଣ ଯାକ?
ଆଜ୍ଞା।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସ୍କିପିଂ ଦେଖିଦବା ତାହେଲେ।
ସ୍କିପିଂ ନା ଆଉ ଟିକେ।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ତିନି ଜଣ ଯାକ ଫିଲ୍ମ ଦେଖ?
ଆଜ୍ଞା।
ବହୁତ ଦେଖ ନା ଅଳ୍ପ ଦେଖ?
ଟାଇମ୍ ନିଜର ପାଠ ପଢ଼ା ଛାଡ଼ିକି ଟାଇମ୍ ବାହାର କରି ଆମେ ଫିଲ୍ମ ଦେଖୁ।
ଆଚ୍ଛା, ଅଭିମନ୍ୟୁ ଗୋଟେ ଫିଲ୍ମ ଆସିଥିଲା ଜାଣିଛ?
ଆଜ୍ଞା।
ତ ପ୍ରଡ୍ୟୁସର କିଏ ଥିଲେ?
ପ୍ରଡ୍ୟୁସର ଆମେ ଜାଣିନୁ ସାର୍।
ଜାଣିଛ ତମେ?
ଅଶୋକ ପତି କି?
ଆମେ ନାଚ ଦେଖିବା।
ଯାହା ଲାଗୁଛି।
ତାର ପ୍ରଡ୍ୟୁସର ଥିଲେ ଯୋଉ ଜାଗାରେ ତମେ ଠିଆ ହେଇଛ, ଯାହା ଯୋଗୁ ଠିଆ ହେଇଛ,
ନମିତା ଅଗ୍ରୱାଲ।
ହଁ, ସିଏ
ହଁ,
ନମିତା ଅଗ୍ରୱାଲ।
ମଧ୍ୟ।
ଆଉ ଜଣେ
ଆଉ ଜଣେ ତାଙ୍କ ପୁଅ ସିଦ୍ଧାର୍ଥ।
ଆକ୍ଚୁଆଲି ଅଭିମନ୍ୟୁ ଫିଲ୍ମର ପ୍ରଡ୍ୟୁସର ଥିଲେ ସୀତାରାମ ଅଗ୍ରୱାଲ ସାର୍। ତାଙ୍କ ପୁଅଙ୍କ ନାଁ ତମେ ଯେଉଁ କହିଲ ସିଦ୍ଧାର୍ଥ, ଆଉ ଜଣେ ହେଉଛି ସାର୍ଥକ। ଆଉ ନମିତା ମ୍ୟାମ୍ ତ ଜାଣିଛ ତମେ ଅଲରେଡ଼ି। ଆଉ କ'ଣ ଜାଣିଛ?
ନମିତା ଅଗ୍ରୱାଲ ଯିଏ ଭଲ କଣ୍ଠଶିଳ୍ପୀ, ଯାହାକି ବହୁତ ସାରା ଭଜନ ବି ଗାଇଛନ୍ତି।
ଆଉ କ'ଣ ତମେ ଜାଣିଛ, ମାନେ କ'ଣ ଆଉ ପ୍ରିପେୟାର ହେଇକି ଆସିଛ?
ଯାହା ପଚାରିବି।
ଯାହା ପଚାରିବେ ସେ ସେୟା କହିବେ।
ଯାହା ପଚାରିବେ।
ଆମେ ଗୋଟେ ଦେଖିଦେବା, ସେ ସ୍କିପିଂ କରନ୍ତୁ,
ଓଡ଼ିଆ ଯେହେତୁ ଆମେ ଓଡ଼ିଆ ବିଷୟରେ ଯାହା ପଚାରିବେ ଆମେ କହିବୁ।
ସ୍କିପିଂ ଦେଖିବା।
ସ୍କିପିଂ କରନ୍ତୁ। ସ୍କିପିଂ କରିପାରିବ ତ?
ଆଜ୍ଞା।
ହଉ, ମ୍ୟୁଜିକ୍ ପ୍ଲିଜ୍।
ହଉ, ବାବା। ଓକେ ରିୟା, ମୋତେ ସତ କଥା କହିବ, ତମେ କେତେ ପ୍ରକାର ସ୍କିପିଂ ଖେଳିପାରିବ?
ଭାଇ, ମୁଁ ତ ଯାହା ଖେଳେ ନ ଖେଳେ, କିନ୍ତୁ ଏଇଠି ଯୋଉ, ତମ ନାଁ କ'ଣ?
ଭାଗ୍ୟଶ୍ରୀ ମଲ୍ଲିକ।
ଭାଗ୍ୟଶ୍ରୀ ଯାହା ସ୍କିପିଂ ଖେଳିଲେ, ମାନେ ମୁଁ ତ ଫିଦା ହେଇଗଲି ସିରିୟସଲି।
ମୁଁ ଆଗୁଆ ସ୍କିପିଂ ଦେଖିଥିଲି ଆଉ ଛନ୍ଦା ସ୍କିପିଂ ଦେଖିଥିଲି।
ସାର୍, ଏଇଟା ଛନ୍ଦା, ପଛୁଆ ଖେଳିପାରିବି।
ହଁ, ପଛୁଆଟା କିନ୍ତୁ ଆଜି ନୂଆ ଦେଖିଲି, ବଢ଼ିଆ ଲାଗିଲା।
ହଁ, ପଛୁଆ ବି ତମେ
ଦୀପକ ଭାଇ ଗୋଟେ, ଦୀପକ ଭାଇ ଆଉ ଗୋଟେ ଜାଣିଛନ୍ତି, ଏମିତି ସାଇଡ଼ିଆ ଖେଳି ପାରନ୍ତି ଏମିତି, ସେଇଟା ବି
ହଁ, ସେଇଟା
ସେଇଟା ବି ସେ ଖେଳିଛନ୍ତି, ସେଇଟା ବି
ଖେଳିପାରିବ।
ସାଇକେଲ ବି
ସେଇଟା ବି
ସେ ଖେଳିଛନ୍ତି।
ଖେଳିପାରିବି।
ଖେଳିଛନ୍ତି ନାଇଁ?
ସାଇଡ଼ିଆ ମାନେ ଏପଟେ ଏମିତି ଯିବ, ଏମିତି ଆସିବ, ସେଇଟା ଦୀପକ ଭାଇ ଜାଣିଛନ୍ତି।
ନା, ସେମିତି।
ଦେଖେଇବ ଦୀପକ ଭାଇ ଥରେ?
ନାଇଁ, ମୁଁ ସେଇଟା ମୁଁ ନା
ହଁ, ସାର୍, ଟିକେ ଦେଖାନ୍ତୁ।
ସାର୍ ଟିକେ ଦେଖାନ୍ତୁ,
ମୁଁ ନା ନାଇଁ, ମୁଁ ଆକ୍ଚୁଆଲି ସମ୍ବିତ ସାର୍ଙ୍କୁ ଶିଖେଇଛି, ସିଏ ତମକୁ
ତମେ ଜାଣିଛ?
ମୁଁ ଭୁଲି ଯାଇଛି, ଆପଣ ଟିକେ ଆଉ ଥରେ ଦେଖେଇଦେଲେ।
ଏସବୁ ଦେଖେଇବି। ଆଉ
ରୁହ, ତମେ ସାଇଡ୍ ୱାଇଜ କେମିତି କରିବ?
ହଁ ସାର୍, ଆପଣ ଆସନ୍ତୁ, ଟିକେ ଦେଖାନ୍ତୁ। ସାଇକେଲର ଏମିତି
ସାଇଡ୍ ୱାଇଜ୍ ଏମିତି, ମାନେ ଯୋଉଟା ଏମିତି ଯାଉଛି,
ସାଇକେଲ ଗୋଟେ ସ୍କିପିଂ ଅଛି, ସାଇକେଲ ଟାଇପ୍ର।
ସେ ସାଇକେଲଟା ବି ସେଇଟା ସମ୍ବିତ ସାର୍ ଶିଖେଇଦେବେ। ବାଇ ଦ we, ତମର ଯାହା ବି ସବୁ ସ୍କିଲ୍ସ ଦେଖିଲୁ ସ୍କିପିଂର, ଆମ ତିନି ଜଣଙ୍କୁ ବହୁତ ବଢ଼ିଆ ଲାଗିଲା।
ultimate,
Thank you sir.
Specially ମୋତେ ତମର ଯେଉଁ ପଛୁଆ ସ୍କିପିଂ
ଅଲ୍ଟିମେଟ୍ ଲାଗିଲା, ultimate.
Thank you so much ma'am.
ଆଉ ତ ବାକି
ଆଉ ବାକି ତମ ନାଁ କ'ଣ?
ସୋନାଲିସା ନାୟକ।
ସୋନାଲିସା। ତମେ ମଝିରେ ମଝିରେ ଛନ୍ଦି ଯାଉଥିଲ, ତମେ ପୁରା ରହି
ସାର୍, ଏ ଯେଉଁ ମ୍ୟାମ୍ ଲମ୍ବା ଡ୍ରେସ୍ ପିନ୍ଧିଛି ନା, ସେଥିପାଇଁ ଛନ୍ଦରେ ହେଇଯାଉଛି।
ଆଉ ତମେ କେତେବେଳେ ଆରମ୍ଭ କଲ ଶେଷ କଲ ମୁଁ ଟିକେ ବୁଝିପାରିଲିନି, କିନ୍ତୁ ଚେଷ୍ଟା କରିଛ।
ତା ଡ୍ରେସଟା ପ୍ରୋବ୍ଲେମ୍ ହେଉଥିଲା। ଆଉ
ଆକ୍ଚୁଆଲି ଭାଗ୍ୟଶ୍ରୀ ଏତେ ଭଲ ସ୍କିପିଂ କଲେ ଯେ ଆମ ନଜରଟା ଆଉ କୋଉ ଆଡ଼କୁ ମାନେ ସିଫ୍ଟ ହେଲାନି।
Thank you so much ma'am.
ତାହେଲେ ଏବେ ଡାନ୍ସ ଟିକେ ଦେଖିଦେବା,
ଡାନ୍ସ ଟିକେ ଦେଖିଦେବା।
ଆଜ୍ଞା।
Relay dance.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ହଁ, ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ ନିଆରା ଢଙ୍ଗରେ ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି
ଦୀପଶିଖା।
ଦୀପଶିଖା, ଆମେ ତମକୁ ଟିକେ ଭାବିଥିଲୁ ନବୁ ବୋଲି, ବଟ୍ ଡ୍ୟାନ୍ସ ଦେଖିଲା ପରେ ଆମକୁ ଟିକେ ଲାଗୁଛି ଟିକେ ୱିକ୍ ଅଛ। ସୋ ଆଉ ଟିକେ ଭଲସେ ପ୍ରିପେୟାର କର, ଆର ବର୍ଷକୁ ଆସ, ଓକେ?
ବଟ୍
ଆଉ ସୋନାଲିସା,
ସୋନାଲିଙ୍କର ଓଭରଅଲି,
ସୋନାଲିସା, ହଁ।
ସୋନାଲିସାଙ୍କର ଯଦି ଓଭରଅଲି
ସୋନାଲିସା, ତମେ ବହୁତ ଜାଗାରେ ୱିକ୍ ଥିଲ, ବଟ୍ କେବଳ ସ୍କିପିଂଟା ଟିକେ ଭଲ ଖେଳିଲ। ଡ୍ରେସ୍ ଏଇଭଳିଆ ପିନ୍ଧିକି ବି ଆମେ ତମକୁ ନେଉଛୁ ନେକ୍ସଟ ରାଉଣ୍ଡକୁ।
ଗୋଟେ ଚାନ୍ସ ତମକୁ ଦଉଛୁ Sonalisa.
Thank you.
But ଆଗକୁ ଆହୁରି ଭଲ କରିବ।
Sure, ମୋର ବେଷ୍ଟ ଦେବି।
ଆଁ ଆସ, ଆସିକି ଦୀପକ ସାର୍ଙ୍କଠୁ ନେଇଯାଅ ତମର।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ହାଇ, ଧୀରେ ଧୀରେ ଧୀରେ, କ'ଣ ଏତେ ଖୁସି, ଦୌଡ଼ି ଦୌଡ଼ି ଆସୁଛ?
ଫାଇନାଲି ମୁଁ ପାଇଯାଇଛି ମେଗା ଅଡ଼ିସନ୍ ପାଇଁ।
ଆରେ ବାह, କଂଗ୍ରାଚୁଲେସନ। ଦେଖିଲେ, ମୁଁ all the best କହିଥିଲି ଆଉ କାମରେ ଆସିଗଲା।
Thank you, thank you.
ଆଚ୍ଛା, ସେଠି ଷ୍ଟେଜରେ କ'ଣ କମାଲ କଲ?
ଜଜେସ୍ ଯାହା ପଚାରିଲେ ବାସ୍ କହିଲି।
କ'ଣ ପଚାରିଲେ?
ତାପରେ ସେ ପଚାରିଲେ କି ଏଇ ପ୍ରଥମ ଚଳଚ୍ଚିତ୍ର ମାନେ ଅଭିମନ୍ୟୁ, ପ୍ରଥମ ପଚାରିଲେ କି ଅଭିମନ୍ୟୁ ଚଳଚ୍ଚିତ୍ରର ପ୍ରଡ୍ୟୁସର କିଏ?
କ'ଣ କ'ଣ କହିଲ?
ସୀତାରାମ ଅଗ୍ରୱାଲ। ତାପରେ କହିଲେ କି ସ୍କିପିଂ ଖେଳିବା ପାଇଁ, ସ୍କିପିଂ ଖେଳିଲି, ଡ୍ୟାନ୍ସ କଲି, ଆସିଲି।
ଓକେ, ନେକ୍ସଟ ରାଉଣ୍ଡ ପାଇଁ ସେ ସିଲେକ୍ଟ ହେଇଯାଇଛନ୍ତି। ଆଗକୁ ଆସିବ ଧମାଲ କମାଲ କରିବା ପାଇଁ। ନେକ୍ସଟ ରାଉଣ୍ଡ ପାଇଁ ଅଲ୍ the best.
ମୁଁ ବି ହେବି ରଜ ସୁନ୍ଦରୀ।
ହାଇ, ତୁମ ନାଁ କ'ଣ?
ପ୍ରିୟମ୍ବଦା ବିଶ୍ୱାଳ।
କୋଉଠୁ ଆସିଛ?
କୋଣାର୍କରୁ।
କ'ଣ ସବୁ ଟ୍ୟାଲେଣ୍ଟ ଦେଖେଇବ?
ଡ୍ୟାନ୍ସ କରିପାରିବି, ଆଙ୍କରିଂ କରିପାରିବି, ଗୀତ ଗାଇପାରିବି, ଆଉ ଏତିକି ବାସ୍।
ଏଇ ତିନିଟା ଜିନିଷ ବହୁତ କମନ୍ ଆଣ୍ଡ ମୋତେ ଲାଗୁଛି ରଜ ସୁନ୍ଦରୀକୁ ଯେଉଁମାନେ ଆସିଛନ୍ତି ଫୁଲ୍ ଅନ୍ ଘୋଘା କରିବେ ଏଇ ତିନିଟା ଜିନିଷରେ, ଡ୍ୟାନ୍ସ ହଉ କି ଗୀତ ହଉ କି ଆକ୍ଟିଂ ହଉ କି ମଡେଲିଂ ହଉ। ଆ ଛଡ଼ା ଏକ୍ସଟ୍ରା କ'ଣ ଟ୍ୟାଲେଣ୍ଟ ଅଛି ଯେଉଁଟା ତୁମେ ଦେଖେଇକି ଭାବୁଛ ଅଡ଼ିସନରେ ପାସ୍ ହବ ବୋଲି?
ସେମିତି ଯାହା କୋଶ୍ଚିନ୍ ଆନ୍ସର୍ ପଚାରିବେ କହିପାରିବି, ପୁଚି ଖେଳିପାରିବି, ଆଉ ଏମିତି ଜଜେସ୍କୁ ଇମ୍ପ୍ରେସ୍ କରିବା ପାଇଁ ଯାହା କହିବେ ସେୟା କରିବି।
ଆଚ୍ଛା, କିଏ କିଏ ଜଜ୍ ଅଛନ୍ତି ଜାଣିଛ?
ଆଜ୍ଞା।
କିଏ କିଏ?
Sambit sir, Deepak sir, Jyoti sir.
ଆଚ୍ଛା, ଜ୍ୟୋତିଙ୍କର ଗୋଟେ ସୁପର ହିଟ୍ ମୁଭି କୁହ।
ନିଝୁମ ରାତିର ସାଥୀ।
ଲା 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 ଲା। ଚାଲ, ଅଲ୍ the best, ଯାଇକି ରକ୍ କର।
Thank you ଦିଦି।
ତୁମ ନାଁ କ'ଣ?
ଶିବାନୀ ମହାରଣା।
କୋଉଠୁ ଆସିଛ?
ବାଲୁଗାଁ, ଖୋର୍ଦ୍ଧା।
ଆଚ୍ଛା, ବାଲୁଗାଁରେ ଗୋଟେ ଜାଗା ବହୁତ ଫେମସ୍, ଯୋଉ ଜାଗାର ଜିନିଷ ଓଡ଼ିଶା ବାହାରକୁ ନୁହେଁ, ଇଣ୍ଡିଆ ବାହାରକୁ ବି ଯାଏ।
କଙ୍କଡ଼ା।
ତାପରେ?
ଚିଙ୍ଗୁଡ଼ି।
ମୁଁ ପଚାରିଲି କୋଉ ଜିନିଷଟା ଫେମସ୍, ତାର ଜିନିଷ ବାହାରକୁ ଯାଏ।
କହିପାରିବିନି ସେ।
ଚିଲିକା ଫେମସ୍ ଆଣ୍ଡ ଚିଲିକାର ଜିନିଷ ବାହାରକୁ ଯାଏ। ଓକେ, କାହିଁକି ଇଚ୍ଛା କଲ ଏଇ ରିଆଲିଟି ଶୋରେ ଭାଗ ନେବା ପାଇଁ, ରଜ ସୁନ୍ଦରୀ ହେବା ପାଇଁ?
ମୋର ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ, ତ ଏ ସିଦ୍ଧାର୍ଥ ଟିଭି ରିଆଲିଟି ଶୋରୁ ଆଣିଥିବାରୁ।
କୋଉଠୁ ଜାଣିବାକୁ ପାଇଲ ସିଦ୍ଧାର୍ଥ ଟିଭି ତାର ନୂଆ ରିଆଲିଟି ଶୋ କରୁଛି ରଜ ସୁନ୍ଦରୀ?
ଫେସବୁକ୍, ୟୁଟ୍ୟୁବ୍, ତ ଟିଭି ବି ସିଦ୍ଧାର୍ଥ ଭକ୍ତିରୁ ସକାଳୁ ସକାଳୁ ଭଜନ ଦେଖୁଥିଲି, ତ ଦେଖିଲି ଯେ ରଜ ସୁନ୍ଦରୀ ରିଆଲିଟି ଶୋ ସିଦ୍ଧାର୍ଥ ବି ଏତେ ବଡ଼ ପ୍ଲାଟଫର୍ମ ଆଣିଛି, ତ ମୁଁ ବି ଚାହିଁଲି ମୋର ନିଜର ବେଷ୍ଟ ଟ୍ୟାଲେଣ୍ଟ ପରିପ୍ରକାଶ କରିବା ପାଇଁ।
ଆଚ୍ଛା, କ'ଣ ତୁମ ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ବୋଲି ତୁମେ ଭାବୁଛ ବେଷ୍ଟ କରିବ?
ସିଙ୍ଗିଂ, ଡ୍ୟାନ୍ସିଂ, ଆଙ୍କରିଂ, ଆକ୍ଟିଂ।
ଏ ତିନିଟା ଚାରିଟା ଜିନିଷ ହେଲେ କ'ଣ ସମସ୍ତେ ରଜ ସୁନ୍ଦରୀ ହେଇଯିବେ?
ମୁଁ ତ ଜାଣିଛି, ପିଠା ବନେଇବା ଜାଣିଛି ଅଳ୍ପ ଅଳ୍ପ।
ଆଚ୍ଛା, ଆମର ସେଥିରେ ଗୋଟେ ଅଛି ଝାଡ଼ୁ ମାରିବା, ଏଇଟା ସବୁ କରିପାରିବ ତ? ମାନେ କିଛି ବି କରିପାରିବ ରଜ ସୁନ୍ଦରୀ ୱିନର ହେବା ପାଇଁ।
କରିପାରିବି।
ଚାଲ, ଅଲ୍ the best, ଯାଇକି ରକ୍ କର, ଝାଡ଼ୁ ମାର, ଯାହା ତୁମକୁ କହିବେ କରିବା ପାଇଁ ସବୁ କରି ପକାଅ।
Thank you.
Hello.
ତୁମ ନାଁ କ'ଣ?
ଐଶ୍ୱର୍ଯ୍ୟା ବାରିକ।
କୋଉଠୁ ଆସିଛ?
ଢେଙ୍କାନାଳରୁ।
ଢେଙ୍କାନାଳରେ କ'ଣ ଫେମସ୍?
ସେଠି ଲକ୍ଷ୍ମୀ ପୂଜା ଆଉ କପିଳାସ ଆଉ ଆମର ପ୍ରସିଦ୍ଧ ବରା।
ଆଚ୍ଛା, ହଁ, ଏମିତି ବରା କାନ୍ଥକୁ ମାରିଲେ କାନ୍ଥ ବି ଭାଙ୍ଗିଯିବ ନା? ତୁମ ଦାନ୍ତ ବୋଧେ ସେ ବରା ଖାଇକି ଭାଙ୍ଗି ଯାଇଛି।
ନାଇଁ, ଭାଙ୍ଗିନି।
ଭାଙ୍ଗିନି? ଦେଖ, 32ଟା ଦାନ୍ତ ଅଛି ଆଙ୍କର ନା ତ। ଆଚ୍ଛା, ଢେଙ୍କାନାଳ ମତେ ଲାଗେ ଢିଙ୍କି ପାଇଁ ଫେମସ୍ ବୋଲେ।
ନାଇଁ, ସେମିତି କିଛି ନାହିଁ।
କେବେ ଢିଙ୍କି ଦେଖିଛ?
ହଁ।
ଢିଙ୍କି କୁଟି ଆସିବ?
ହଁ।
ଆମର ଦୁଇଟା ରାଉଣ୍ଡ ଅଛି, ଢିଙ୍କି କୁଟିବ, ନିଜ ହାତ ବି ସେଇଥିରେ ରଖିବ, କରିପାରିବ?
ହାତ ରଖନ୍ତିନି।
ଯଦି ସେମିତି ତୁମକୁ କୁହାଯାଏ, ଗୋଟେ କମ୍ପିଟିସନ୍ ହେଲା ମାନେ କିଛି ବି ଚ୍ୟାଲେଞ୍ଜ ଦିଆଯାଏ, ଆଉ ତୁମେ ଯେହେତୁ ଆସିଛ ତ ଡେଫିନେଟଲି ତୁମେ ଚାହିଁବ କି ଜିତିକି ଯିବା ପାଇଁ।
ତାହେଲେ କିଛି ବି କରିପାରିବି।
କିଛି ବି କରିପାରିବ?
ଆଜ୍ଞା।
ପାହାଡ଼ ଉପରକୁ ଯାଇକି ଚଢ଼ିକି ତଳକୁ ଡେଇଁ ପାରିବ?
ହଁ।
ସେଇ ପାଗଳାମିଟା ନିହାତି ଦରକାର, ବଟ୍ ମଜାକ କରୁଥିଲି, ଏମିତି କିଛି ବି ହବନି। ଆଜି କ'ଣ ବେଷ୍ଟ ଦେଖେଇବ ବୋଲି ଭାବିଛ ତୁମେ?
ମୁଁ ଡ୍ୟାନ୍ସ କରିପାରିବି, ଗୀତ ଗାଇପାରିବି, ଝୋଟି, ମୁରୁଜ, ମେହେନ୍ଦି ଯାହା କହିବେ ସେୟା କରିପାରିବି।
ଆରେ ବାহ, ଆଗକୁ ମୋ ବାହାଘର ଆସୁଛି ତ ଭୁଲିବନି ଆସିକି ମୋ ହାତରେ ମେହେନ୍ଦି କରିବା ପାଇଁ।
ନିଶ୍ଚୟ।
ପଇସା ବଞ୍ଚିଯିବ ନା। ଚାଲ, ଅଲ୍ the best, ଯାଇକି ଜଜ୍ଙ୍କ ହାତରେ ମେହେନ୍ଦି କରିଦିଅ ଆଉ ତାଙ୍କ ଦୁଆରେ ଯାଇକି ମୁରୁଜ ପକେଇ ଦିଅ ଆଣ୍ଡ ପୁରା ରକ୍ କର।
Thank you.
ଚାଲ, all the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ,
Hello sir, hello ma'am.
Hello, ସମସ୍ତେ କେମିତି ଅଛ?
ଭଲ ଅଛୁ ସାର୍।
ଭଲ ଅଛ?
ଆଜ୍ଞା।
ସବୁ ଖାଇ ପିଇକି ଆସିଛ ତ?
ଆଜ୍ଞା ସାର୍।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ? ତମ ତିନି ଜଣଙ୍କ ଭିତରୁ କିଏ କହିପାରିବ?
Ravenshaw college.
Ravenshaw college.
ବାহ, ରେଭେନ୍ସା କ'ଣ ଗୋଟେ ବିଶ୍ୱବିଦ୍ୟାଳୟ?
ସେଟା କଲେଜ।
କଲେଜ, ମହାବିଦ୍ୟାଳୟ।
ଖାଲି କଲେଜ। ରେଭେନ୍ସା ତାହେଲେ କ'ଣ ବିଶ୍ୱବିଦ୍ୟାଳୟ ନା କଲେଜ?
ମହାବିଦ୍ୟାଳୟ।
ନର୍ଭସ୍ କାହିଁ ହେଉଛ ତିନି ଜଣ ଯାକ?
ମହାବିଦ୍ୟାଳୟ।
ମହାବିଦ୍ୟାଳୟ।
ଯେ ତମେ ନର୍ଭସ୍ କାହିଁ ହେଉଛ ତିନି ଜଣ ଯାକ?
ଓକେ, ଠିକ୍ ଅଛି, ତମେ କନଫ୍ୟୁଜ୍ ସମସ୍ତେ ଅଛ। ମୋତେ ଆଉ ଗୋଟେ ଜିନିଷ କ୍ଲିୟର କର, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭିତରେ ଡିଫରେନ୍ସ କ'ଣ, ମାନେ ପାର୍ଥକ୍ୟ କ'ଣ?
ମହାବିଦ୍ୟାଳୟ ମାନେ ଯେଉଁ ଡିଗ୍ରୀ କଲେଜକୁ କୁହନ୍ତି, ଆଉ ବିଶ୍ୱବିଦ୍ୟାଳୟ ଅଟୋନମସ୍ କଲେଜକୁ କୁହନ୍ତି।
ଅଟୋନମସ୍ ମାନେ କ'ଣ?
ସ୍ୱୟଂ ଶାସିତ ମହାବିଦ୍ୟାଳୟ।
ଓଡ଼ିଶାରେ କ'ଣ କ'ଣ ସବୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି ଜାଣିଛ?
ପାଞ୍ଚଟା ନାଁ କହିଲ।
ଗୋଟେ ବି ଜାଣିନ? ଗୋଟେ ବି ଜାଣିନ? ଧନ୍ୟବାଦ।
କିଛି ଫଳର ନାଁ କହିଲ ଯେଉଁଥିରୁ ଭିଟାମିନ୍ ସି ମିଳୁଛି।
କମଳା।
ଆଉ?
ଲେମ୍ବୁ।
କୋଶ୍ଚିନ୍ ଗୁଡ଼ା ସମସ୍ତଙ୍କୁ ପଚରା ହେଉଛି, ଯିଏ ବି ଆନ୍ସର ଦେଇପାରିବ ସମସ୍ତଙ୍କୁ ପଚରା ହେଉଛି, ନୁହଁ ଯେ ଖାଲି ତାଙ୍କୁ, ସମସ୍ତେ ତିନି ଜଣ ଭିତରୁ ଯିଏ ବି ଆନ୍ସର ଦେଇପାରିବ।
ସାର୍ Lemon, orange.
Lemon, କମଳା ଆଉ ଅରେଞ୍ଜ ଭିତରେ ଡିଫରେନ୍ସ କୁହ।
କମଳା।
କମଳା ହେଉଛି ଓଡ଼ିଆ, ଲେମନ୍ ଯେଉଁ ଅରେଞ୍ଜ ହେଉଛି ଇଂଲିଶ।
ନା, ଅରେଞ୍ଜ ହେଉଛି ଇଂଲିଶ।
ହଁ, ଏ ହେ, ମୁଁ
ଲେମନ୍ର ଓଡ଼ିଆ କ'ଣ?
ଆଜି ଦେଖ ସମ୍ବିତ ସାର୍ଙ୍କ ଯୋଉ କଷ୍ଟ୍ୟୁମ୍ ଯୋଉ ପିନ୍ଧିଛନ୍ତି ଡ୍ରେସଟା କ'ଣ
ଅରେଞ୍ଜ ମାନେ ଭାବୁଥିଲି।
ଏଇଟା କୋଉ କଲର୍?
ତମକୁ ଲାଗୁଛି, କୋଉ କଲର?
ଏଇଟା ଲେମ୍ବୁ ନା କମଳା?
ଏ ହଳଦିଆ କଲର୍ ସେଇଟା।
ହଳଦୀ।
ହଉ, ଆମେ ଗୋଟେ ଡ୍ୟାନ୍ସ ଦେଖିଦେବା, ତାପରେ ଆମେ କୋଶ୍ଚିନ୍ ରାଉଣ୍ଡ ହବ ଯଦି ପଚାରିବା, ହେଲା?
Music please.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତୋତେ, ଛଳନା କରୁ ଯେତେ, ଆୱାରା ଲାଗୁ ସେତେ, ଶହେରୁ ଶହେ, ହଁ ଶହେ।
ଓକେ।
ଗୋଟେ ସତ କଥା କହିବି, ମନ ଦୁଃଖ କରିବନି? କହିବି ତ?
ଆଜ୍ଞା।
ଖୁସି ଖୁସିରେ ଗ୍ରହଣ କରିବ।
ଆଉ ତମେ କହିବା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ ଆଉ ଗୋଟେ ପଚାରି ଦେଉଛି ତିନି ଜଣଙ୍କୁ, ତିନି ଜଣ ଭିତରୁ ଯିଏ ବି ଆନ୍ସର ଦେଇପାରିବ। ରଜ ପର୍ବକୁ ଆଉ କ'ଣ ପର୍ବ କୁହାଯାଏ?
ପହିଲି।
ମିଥୁନ ସଂକ୍ରାନ୍ତି।
ପହିଲି ରଜ।
ବଢ଼ିଆ, କୁହ।
ପହିଲି ରଜ।
ତମମାନେ ଆଜି ମାନେ ଏତେ କ'ଣ ପାଇଁ ମାନେ ବ୍ଲାଙ୍କ କାହିଁକି ହେଇଗଲ?
ଆଜି ମାନେ ଆଗରୁ ବି ଦେଖିଥିଲ ନା କ'ଣ?
ହଁ।
ହଁ, ଆରେ ଆରେ,
ରଜ ସୁନ୍ଦରୀ ଅଡ଼ିସନ୍ ମାନେ ପୁରା ସେତିକି ପ୍ରିପାରେସନ୍ ଦରକାର ନା। ଡାନ୍ସରେ ବି ମାନେ କାହାର ସେତିକି ଏନର୍ଜି, ସେତିକି ପାୱାର ମିଳିଲାନି ଡାନ୍ସରେ। ଠିକ୍ ଅଛି, କୋଶ୍ଚିନ୍ ରାଉଣ୍ଡ ଆସିବ ନ ଆସିବ ସେଇଟା ତ ପଛ କଥା, ଡାନ୍ସରେ ତ ପୁରା ଧମାଲ କରିବ ନା। ତ ମୋ ପାଇଁ ମୁଁ ଭାବୁଛି ନେକ୍ସଟ ଇୟର୍ ତୁମକୁ ଆଉ ଟିକେ ପ୍ରିପାରେସନ୍ ଦରକାର।
ନେକ୍ସଟ ଟାଇମ୍।
ଆଉ ତମେ ଟିକେ ଟିକେ ଡାନ୍ସରେ, କ'ଣ ତମ ନାଁ?
ଐଶ୍ୱର୍ଯ୍ୟା ବାରିକ।
ଐଶ୍ୱର୍ଯ୍ୟା। ନାଁଟା ଐଶ୍ୱର୍ଯ୍ୟା, ବହୁତ ସୁନ୍ଦର ନାଁ ତମର, କିନ୍ତୁ ଡାନ୍ସ ତମେ ଷ୍ଟାର୍ଟିଂରୁ ମାନେ ଟିକେ ଟିକେ ଇମ୍ପ୍ରେସ୍ କଲ, କିନ୍ତୁ କୋଶ୍ଚିନ୍ ରାଉଣ୍ଡରେ ପୁରା ପଜ୍ ହେଇଗଲ, ବ୍ଲାଙ୍କ ହେଇଗଲ।
ସାର୍, ଟିକେ ନର୍ଭସ୍।
ନେକ୍ସଟ ଟାଇମ୍ ଆସିବ। Okay, sorry for this time, bye.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ହାଇ, ତୁମ ନାଁ କ'ଣ?
ଅନ୍ନପୂର୍ଣ୍ଣା ପଣ୍ଡା।
ଅନ୍ନପୂର୍ଣ୍ଣା, କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ମୋ ଟ୍ୟାଲେଣ୍ଟ ଦେଖାଇବା ପାଇଁ, କିଛି କରିବା ପାଇଁ ଚାହେଁ ସେଥିପାଇଁ।
ସମସ୍ତେ କହୁଛନ୍ତି ଟ୍ୟାଲେଣ୍ଟ, ମତେ ତୁମେ କୁହ ସେ ଟ୍ୟାଲେଣ୍ଟ ଜିନିଷଟା କ'ଣ? ଡ୍ୟାନ୍ସ, ଗୀତ, ଆକ୍ଟିଂ, ବସ୍ ଏତିକି?
ନା, କିଛି ବି କ'ଣ?
କ'ଣ?
ଓଡ଼ିଆର କିଛି କାର୍ଯ୍ୟକଳାପ।
ଆଚ୍ଛା, ଆମର ଯୋଉ ଜଜ୍ ଅଛନ୍ତି ତାଙ୍କ ନାଁ ଜାଣିଛ?
ହଁ।
କ'ଣ କ'ଣ କହିଲ?
Jyoti sir, Sambit sir, Riya ma'am.
ଆଚ୍ଛା, ଏ ଭିତରୁ କିଏ ତମକୁ ଭଲ ଲାଗନ୍ତି?
ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି। ରିୟାଙ୍କର ଗୋଟେ ସୁପରହିଟ୍ ଫିଲ୍ମ ନାଁ କହିଲ। ଏତେ ଭାବୁଛ ମାନେ ମତେ ଲାଗୁନି ତୁମେ ଫୁଲ୍ ଅନ୍ ପ୍ରିପେୟାର ହେଇକି ଆସିଛ ରଜ ସୁନ୍ଦରୀରେ ଭାଗ ନେବା ପାଇଁ।
ନାଇଁ, ନର୍ଭସ୍।
ନର୍ଭସ୍ ଅଛ? ବିଲକୁଲ ନର୍ଭସ୍ ହୁଅନି, କାରଣ ଯଦି ଏଇଠି ନର୍ଭସ୍ ହଉଛ ସେଇଠି ଯାଇକି ପୁରାପୁରି ନର୍ଭସ୍ ହେଇଯିବ। ସୋ ବେଷ୍ଟ ଦିଅ, ଯେମିତି ସମସ୍ତେ କହିବେ କି you are the best. Okay, ଚାଲ, all the best.
Thank you, thank you.
କ'ଣ କହିବାକୁ ଚାହିଁବ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି ସମସ୍ତଙ୍କୁ ସିଦ୍ଧାର୍ଥ ଟିଭି ବିଷୟରେ?
ସମସ୍ତେ ଏଇ ପ୍ରୋଗ୍ରାମକୁ ଆସିକି ପାର୍ଟିସିପେଟ୍ କଲେ କିଛିଟା ମାନେ କିଛି ଡେଭଲପ୍ ହେବ, ନଲେଜ୍ ହେଉ କି ନିଜର।
ଡେଭଲପ୍ କାହାର, ତମର ହବ ନା ସେମାନଙ୍କର ହବ?
ଯେଉଁମାନେ ବି ଆସିବେ ସେମାନେ, ମୋର ତ ଅଲସର ହେବ ଏବେ ମୁଁ ଆସିଛି ନା, ତ ଯେଉଁମାନେ ଆସିବେ ସେମାନଙ୍କର ବି ହେବ, ନଲେଜ୍ ହେଉ କି ନିଜର ଯେଉଁଟା ବି ଅଛି କ୍ୱାଲିଫିକେସନ୍ ସେଗୁଡ଼ା ସବୁ।
ଆଚ୍ଛା, କ'ଣ କ୍ୱାଲିଫିକେସନ୍ ତମକୁ ଲାଗୁଛି ଦରକାର ରଜ ସୁନ୍ଦରୀରେ ଆସିବା ପାଇଁ?
କ୍ୱାଲିଫିକେସନ୍ ସେମିତି ଯିଏ ପଢ଼ୁନାହାନ୍ତି ସେମାନେ ବି ଆସୁଛନ୍ତି, ଯିଏ ପଢ଼ୁଛନ୍ତି ସେମାନେ ବି ଆସୁଛନ୍ତି। ହେଲେ ନଲେଜ୍ ଏଇଟା କି ଜେନେରାଲ୍ ନଲେଜ୍ ଥିବା ଦରକାର, ଆଉ ଡ୍ୟାନ୍ସ, ସଙ୍ଗ୍, ଆଉ ମୋତେ ସବୁ ଆସେ।
ଓଡ଼ିଶା ଭିତରେ ରାଜ୍ୟ ନା ରାଜ୍ୟ ଭିତରେ ଓଡ଼ିଶା?
ରାଜ୍ୟ ଭିତରେ ଓଡ଼ିଶା।
ରାଜ୍ୟ ଭିତରେ ଓଡ଼ିଶା। ଆଚ୍ଛା, ଓଡ଼ିଶାଟା ଗୋଟେ ରାଜ୍ୟ ତା ମାନେ ନୁହେଁ। ଓକେ, ଚାଲ, ଅଲ୍ the best, ଯାଇକି ରକ୍ କର।
Thank you.
କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ନିଜ ଟ୍ୟାଲେଣ୍ଟକୁ ଡିକ୍ଲାରେସନ୍ କରିବା ପାଇଁ, ଯିଏକି ଡ୍ୟାନ୍ସିଂ, ଆକ୍ଟିଂ, ପୁଚି, ସ୍କିପିଂ ଏଭଳିକା।
ଆହା, ଆଗକୁ କ'ଣ କରିବାର ପ୍ଲାନ୍ ଅଛି? ହିରୋଇନ୍ ହେବାର ପ୍ଲାନ୍ ଅଛି କି?
ହଁ, ନିଶ୍ଚୟ।
ସେଇଆ ଆଉ, ତା ମାନେ ତୁମର ପାଠଶାଠ ବିଲକୁଲ ହଉନଥିବ।
ନାଇଁ, ପାଠଶାଠ ଅଛି।
ଆଚ୍ଛା, ଆମର ଜଜ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କ'ଣ କରିକି ଇମ୍ପ୍ରେସ୍ କରିବ ମୋତେ କହିଲ? କାରଣ ସେମାନେ ତ ବହୁତ ଝିଅଙ୍କର ଡ୍ୟାନ୍ସ, ଗୀତ ଅଲରେଡ଼ି ଦେଖି ଦେଖି ବୋର୍ ହେଇଯାଇଥିବେ। କ'ଣ ଗୋଟେ ଏକ୍ସଟ୍ରା ତୁମେ କରିବ ସେଇଠି ଭାବିଛ?
Dancing, acting.
ବାସ୍ ଏଇ ଦୁଇଟା?
ଆଉ ଯାହା ପୁଚି ଖେଳିବା ପାଇଁ କି ସ୍କିପିଂ ଏଭଳିଆ କିଛି ସୁଯୋଗ ଥିଲେ ନିଶ୍ଚୟ କରିବି।
ଠିକ୍ ଅଛି, ସେଇଠି ଗୋଟେ କାନ୍ଦର ବି କମ୍ପିଟିସନ୍ ହବ, ତ ଯଦି ତୁମକୁ ସିଲେକ୍ଟ ନ କଲେ ସେଠି ବସି ପଡ଼ିବ, କାନ୍ଦିବ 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 ବହୁତ ଜୋରେ, ନେଇକି ଆସିବ। ଚାଲ, ଅଲ୍ the best, ଯାଇକି ରକ୍ କର।
Thank you.
ନମସ୍କାର ସାର୍। ନମସ୍କାର
ନମସ୍କାର ମ୍ୟାମ୍।
ନମସ୍କାର। ଆଶା କରୁଛି ତମେମାନେ ସବୁ ଭଲରେ ଥିବ। ଅଛ ନା ଭଲରେ?
ଆଜ୍ଞା।
ଭଲରେ।
ଆଚ୍ଛା, ବାସ୍, ବଢ଼ିଆ ସ୍ମାଇଲିଂ ଫେସ୍। ତମ ଫାଷ୍ଟରୁ ଜଣ ଜଣଙ୍କ ନାଁ କହିଦିଅ।
ଅନ୍ନପୂର୍ଣ୍ଣା ପଣ୍ଡା, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା।
ଚିନ୍ମୟନାଥ, କେନ୍ଦ୍ରାପଡ଼ା।
ସାଗରିକା ବେହେରା, ଜଗତସିଂହପୁରରୁ ଆସିଛି।
ଓକେ, ଅନ୍ନପୂର୍ଣ୍ଣା।
ଆଜ୍ଞା।
ଓଡ଼ିଶାରେ କେତୋଟି କ୍ଷେତ୍ର ଅଛି?
5ଟି।
କ'ଣ କ'ଣ?
ଗଦା କ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ତୈଳ କ୍ଷେତ୍ର।
ଦଳ?
ତୈଳ କ୍ଷେତ୍ର।
ତୈଳ କ୍ଷେତ୍ର କୋଉଠି ଅଛି?
ତମେ କହିପାରିବ ତମ ଦି ଜଣ ଭିତରୁ କିଏ?
ଗଦା କ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୋଉଠି ଅଛି?
ପୁରୀ।
ପୁରୀକୁ କ'ଣ ପାଇଁ ଶ୍ରୀକ୍ଷେତ୍ର କୁହାଯାଏ?
ଶ୍ରୀ ଅର୍ଥ ଲକ୍ଷ୍ମୀ, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହୋଇଥିବାରୁ ତ ଏହା ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ।
ଶ୍ରୀକ୍ଷେତ୍ର କ'ଣ ପାଇଁ ଫେମସ୍? ମାନେ କ'ଣ କ'ଣ ହୁଏ ସେଠି?
ଜଗନ୍ନାଥ ମନ୍ଦିର, ରଥଯାତ୍ରା।
ଆଉ?
ରଥଯାତ୍ରା।
ଆଉ ଗୋଟେ କ'ଣ ସେଠି ଅଛି, କ'ଣ ପାଇଁ ଫେମସ୍?
ସମୁଦ୍ର।
ଶଙ୍ଖକ୍ଷେତ୍ର।
କ'ଣ ଗୋଟେ ଜିନିଷ ଅଛି ସେଟା ଯୋଉଟାକି ଫେମସ୍ ସେଥିପାଇଁ?
ଚନ୍ଦ୍ରଭାଗା ସମୁଦ୍ର।
ଚନ୍ଦ୍ରଭାଗା ସମୁଦ୍ର ପୁରୀରେ ଅଛି?
ନାଇଁ, କୋଣାର୍କ ପାଖରେ।
କୋଣାର୍କରେ କ'ଣ ଅଛି?
କୋଣାର୍କ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର କିଏ କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ପୁରୀ ଯିବା ପୂର୍ବରୁ କ'ଣ ପଡ଼େ କହିଲ?
ଗୁଣ୍ଡିଚା ମନ୍ଦିର।
ଆଉ?
ମାଉସୀ ମା ମନ୍ଦିର।
ପଇଡ଼ ଦୋକାନ ପଡ଼େନି? ପଇଡ଼ ପିଇକି ଯାଅ।
ପଇଡ଼ ପିଇକି ଯାଇନ ପୁରୀ?
ହଁ।
ଆଚ୍ଛା କହିଲ, ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ କୋଉଟା?
ଜନଗଣମନ।
ଓଡ଼ିଶାର ଜାତୀୟ। ହଁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ତାର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର।
ସିଏ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ?
ତମେ ଜାଣିନ, ସେ ଲେଖିଥିଲେ।
ଏଇଠି ଲେଖା ହେଇଛି, ଦେଖ।
କହୁଛନ୍ତି ମାନେ ସେ ଲେଖିଥିଲେ।
ଏଇଠି ଲେଖା ହେଇଛି ପା ଏଇଠି। ସରଳ ପ୍ରଶ୍ନରେ ଲେଖା ହେଇଛି।
ସତରେ କହୁଛ?
ବନ୍ଦେ ମାତରମ୍।
ତାଙ୍କୁ ସ୍ୱପ୍ନରେ ଆସିଥିଲା।
ଆକ୍ଚୁଆଲି ହଁ, ନା, ତାଙ୍କ ନାଁଟା କ୍ଲିୟର ହେଇଯିବ। କ'ଣ ସେ ନାଁଟା କହିଲ, କିଏ ଲେଖିଛନ୍ତି କୁହ, ସେ ନାଁଟା କୁହ।
କହୁନ କୁହ, ଆରାମସେ। କଣ ଡରୁଛ କ'ଣ ପାଇଁ? ନାଚିଦେବ କି ଟିକେ?
ତିନି ଜଣ ଜୋରେ ହସିଲ।
ନାଇଁ, ସେ
ରୁହ ରୁହ ରୁହ, ଟିକେ ନର୍ଭସ୍ ତ ହଉଛନ୍ତି। ତିନି ଜଣ ଜୋରେ ଏମିତି ହସିବ। ହସିଲ, ହସ। 1 2 3 ହସ। ଇଏ କ'ଣ ମ ଲମ୍ବା ପୁରା ମୁଁ ହି ହି ହା ହା ନୁହଁ, ହି ହି ହସ।
ହି ହା ହା। ଆଉ ଥରେ, ଆଉ ଆଉ ଟିକେ ହଉ।
ଆଉ ଥରେ, ଆଉ ଥରେ, ଚାରି ଜଣ, ଚାରି ଚାରି ଥର, ପାଞ୍ଚ ଥର ହେଲା। 1 2 3 ଷ୍ଟାର୍ଟ। ବନ୍ଦ କରନି, ବନ୍ଦ କରନି।
ଯାହାର ସବୁଠୁ ଲମ୍ବା ହସ ହବ ସିଏ ଆଗକୁ ଯିବ।
ହଁ, ଚଲ, ଆଉ ଥରେ ଷ୍ଟାର୍ଟ। 1 2 3 ଷ୍ଟାର୍ଟ। କ'ଣ? କୁହ କୁହ।
ତମେ ମଝିରେ ତମେ ଟୋଟାଲି ହସୁନ, ସେ ଦି ଜଣ ହେଲେ ହସୁଛନ୍ତି। ହସ ଟିକେ। ହଁ, ଆଉ ଥରେ।
ଆଉ ଥରେ, ଆଉ ଗୋଟେ ଥର।
ବଢିଆ।
ବଢିଆ ହସୁଛ। ଦୀପକ, ହସିଲ।
କୋରସରେ ହସୁଛ।
ହସିଲ।
କ'ଣ ନାଁଟା କହିଲ? ସେ ଯୋଉ ନାଁଟା ରବୀନ୍ଦ୍ରନାଥ କ'ଣ ସେଟା?
ରବୀନ୍ଦ୍ରନାଥ ଠାକୁର।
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 ରବୀନ୍ଦ୍ରନାଥ ଟାଗୋର।
ଅ ଆ କହିଲ, ତମେ ଆଗ କୁହ ମୂଳରୁ ଶେଷ ଯାଏ।
ଆର୍ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଜ ର ଳ ୟ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ।
ସେମ୍ କୋଶ୍ଚିନ୍, ତମେ ଆନ୍ସର ଦିଅ।
ଗୋଟେ ତାଙ୍କର ଗୋଟେ
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଜ ର ଳ ହ କ୍ଷ ୟ ଲ।
ରୁହ, ତମେ କୁହ।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ବାহ, ବଢିଆ।
ଆଉ ପଚାରିବାନି କିଛି, ଡାନ୍ସ ଦେଖିଦେବା।
ଆମେ ଟିକେ ଡ୍ୟାନ୍ସ ଦେଖିଦେବା ତିନି ଜଣ।
Okay,
Song please.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ ସବୁଠି ତୋ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଓକେ। ତ ଫାଇନାଲ ରେଜଲ୍ଟ ଏଇଆ ହେଉଛି ଯେ ଓଭରଅଲ୍ ପରଫର୍ମାନ୍ସ ଯଦି ଆମେ ଦେଖିବା, ତାହେଲେ ସାଗରିକାଙ୍କର ଡାନ୍ସ ଆଉ ତାଙ୍କର ପର୍ସନାଲିଟି ଆଉ କୋଶ୍ଚିନ୍ସ ଆନ୍ସର୍ ରାଉଣ୍ଡରେ ସିଏ ତାଙ୍କର ବେଷ୍ଟ ଦେଇଛନ୍ତି। ତ ମୋ ପାଇଁ ସାଗରିକା ହିଁ ଆଗକୁ ଯିବେ।
Thank you sir. Sir, ଗୋଟେ କଥା କହିବି।
ତ ସମ୍ବିତ ଆଉ ରିୟାଙ୍କର କ'ଣ ଓପିନିଅନ୍? ସେମ୍ ତ?
ସାର୍, ଗୋଟେ କଥା କହିବି। ମୁଁ ଓଡ଼ିଶୀ ଡ୍ୟାନ୍ସର।
ଓକେ,
ଓଡ଼ିଶୀ ଡାନ୍ସର ହେଇକି ଏମିତି ଡାନ୍ସ କଲ, ଏନର୍ଜି ଲେଭେଲ କୋଉଠି?
ସାର୍, ନାଇଁ, ମଡ଼ର୍ଣ୍ଣ ଡ୍ୟାନ୍ସ କରିପାରୁନି, ଓଡ଼ିଶୀ ଡ୍ୟାନ୍ସ କରେ।
ନାଇଁ ନା, ତମେ ମଡର୍ଣ୍ଣ ଗୀତରେ ଓଡ଼ିଶୀ କଲନି?
ସାର୍, ନାଇଁ।
ଆଚ୍ଛା, ଆମେ ଗୋଟେ କାମ କରିବା କି ମଡର୍ଣ୍ଣ ଗୀତରେ ତାଙ୍କର ଓଡ଼ିଶୀ ଫ୍ୟୁଜନ ଦେଖିଦେବା?
ମୁଁ ସେୟା କହୁଛି, ଗୀତ ସାଙ୍ଗରେ ତ କିଛି ନଥାଏ ନା। ତମେ ତମର ଓଡ଼ିଶୀ ତମର କର।
ଦେଖିବା, ଆମେ ଗୋଟେ ଗୀତ ବାଜୁ, ସେ ମଡର୍ଣ୍ଣ ଗୀତରେ ସେ ଓଡ଼ିଶୀ ଫ୍ୟୁଜନ କରିବେ।
କରିପାରିବ?
ହେଲା,
କରିପାରିବ ତ?
ହଁ, କରିପାରିବି।
କରିପାରିବ?
ଚାଲ ଦେଖିବା ଥରେ।
ଓକେ,
ଆମେ ସେଇଟାକୁ ଜଜ୍ କରିବା।
Okay ma'am.
Music please.
Music.
ତୋତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସେମିତି ଡାନ୍ସ କରି କରିକା ଆସ।
सावरे सावरे तुझसे नैना लगा, सावरे सावरे तुझसे नैना लगा।
ତମେ ଟିକେ ଓଡ଼ିଶୀ ଓଡ଼ିଶୀ।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
ତେବେ ଦର୍ଶକ ବନ୍ଧୁ, ସରୁଛି ଆଜିର ଏପିସୋଡ, ଆଉ ଆପଣମାନଙ୍କୁ ମଧ୍ୟ ମିଳିଥିବ କିଛି ଏଣ୍ଟରଟେନମେଣ୍ଟ ଆଉ ମନେ ପଡ଼ିଥିବ କିଛି ହଜି ହଜି ଯାଉଥିବା ପରମ୍ପରା ଓ ସଂସ୍କୃତିର କଥା, ଆମ ମାଟିର କଥା। କିନ୍ତୁ ଆପଣମାନଙ୍କୁ କଥା ଦେଉଛୁ, ଦେଖା ହେବ ଆପଣମାନଙ୍କ ସହିତ ଏଇ ଅଡିସନର ଆଉ ଗୋଟେ ନୂଆ ଏପିସୋଡରେ ଆଉ କିଛି ସୁନ୍ଦରୀ ମାନେ ଆଉ କିଛି କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର ଆଣ୍ଡ ଗୁଡ୍ ବାଏ।